ଦେଖନ୍ତୁ, କେତେ ଛୋଟ ପତ୍ରଟେ ଆଉ ତା ପତ୍ରର ଏତେ ନରମ ନରମ ପତ୍ର ଥାଏ। ବୁଦ୍ଧ ତାରକା ଗଛ କହିଲି ନା, ବୁଦ୍ଧ ତାରକା କେମିତି ଚିହ୍ନିବେ? ଗିଲୋଇ ପତ୍ର ବି ଆପଣମାନଙ୍କୁ ଦେଖେଇଲି। ଗିଲୋଇ ପତ୍ର ଯେଉଁ ଟାଇପ୍ର ଦେଖିବାକୁ, ଏ ବୁଦ୍ଧ ତାରକା ପତ୍ର ବି ସେଇଭଳିଆ। କିନ୍ତୁ ଦେଖନ୍ତୁ, ଆର ତଳ ଉପର ଦୁଇ ପାର୍ଶ୍ୱରେ ଦୁଇ ପ୍ରକାର ଅଛି। ଉପରଟା ଆମର ଗ୍ରୀନ୍ କଲର୍, ତଳ ପଟଟା ହ୍ୱାଇଟ୍ କଲର୍। ଆଉ ତେଣୁ ଭଲସେ ଆପଣମାନେ ଚିହ୍ନି ପାରିବେ। ଆଉ ଏଇଟା ଏତେ ଉପକାରୀ ଗଛ, ଆପଣମାନେ ସମସ୍ତେ ଘରେ ଲଗେଇଲେ ବି ତାର ପୂଜା କରିପାରିବେ ଆଉ ତାକୁ କାମରେ ବି ଲଗେଇ ପାରିବେ। ଆଚ୍ଛା, ପୂର୍ବ ଭିଡ଼ିଓରେ ତ ଆପଣମାନଙ୍କୁ କହିଥିଲି ଯେ ତା'ର ଜାତକ ଅନୁସାରେ ବୁଧ ଗ୍ରହ ଶାନ୍ତି ପାଇଁ କେମିତି କ'ଣ କଲେ ଆପଣମାନେ ତା'ର ଉପକାର ପାଇବେ। କିନ୍ତୁ ବର୍ତ୍ତମାନ ମୁଁ ତା'ର ଗୋଟେ ମେଡ଼ିସିନାଲ୍, ଇଏ ଗୋଟେ ମେଡ଼ିସିନାଲ୍ ପ୍ଲାଣ୍ଟ, ତାକୁ ବିଧାରା ବୋଲି କୁହାଯାଏ। ଆଚ୍ଛା, ଏଇ ଗଛଟି କେମିତି ଦେଖନ୍ତୁ ଯେ ତଳୁ ପୁରା ମାଡ଼ି ମାଡ଼ି ହେଇକି ଉପରେ ପୁରା ଗୁଡ଼େଇ ଗୁଡ଼େଇ ହେଇକିନା କେମିତି ରହିଛି। ଏଇ ଯେଉଁ ଗୁଡ଼େଇ ଗୁଡ଼େଇ ରହିଛି ବୋଲି ତାକୁ କ'ଣ କୁହାଯାଏ ନା ଏଲିଫ୍ୟାଣ୍ଟ କ୍ରିପର ବୋଲି କୁହାଯାଏ। ଯେହେତୁ ଏଇଟା କ୍ରିପର ମାନେ ଲତା ଭଳିଆ ମାଡ଼ି ମାଡ଼ି ଯାଉଛି, ସେଥିପାଇଁ ତାକୁ ଏଲିଫ୍ୟାଣ୍ଟ କ୍ରିପର ବୋଲି କୁହାଯାଏ। ତାକୁ ହିନ୍ଦୀରେ ବିଧାରା ବୋଲି କୁହାଯାଏ। ତାର ବହୁତ ଗୁଡ଼ିଏ ନାଁ ଅଛି। ତାର ବି ବଟନିକାଲ ବି ନେମ୍ ଅଛି, ଯେଉଁଟାକି ମୋତେ ଜଣା ନାହିଁ, ମୁଁ ଆପଣଙ୍କୁ ଜଣେଇବି ପଛରେ। କିନ୍ତୁ ବଟନିକାଲ ନେମ୍ ବି ତାର ଅଛି। ତାର ବହୁତ ମାନେ ଔଷଧୀୟ ଗୁଣ ବି ରହୁଛି। ଆମେ ପ୍ରଥମ କଥା ହେଲା, ଯେଉଁମାନଙ୍କର ଜଏଣ୍ଟ ପେନ୍ ହେଉଛି, ଜଏଣ୍ଟ ପେନ୍ରେ କ'ଣ ହୁଏ ନା ତାର ଚେରକୁ ଆଉ ଶୁଣ୍ଠିକି ମିଶେଇକି ପାଣିରେ ଫୁଟେଇକି ସକାଳେ ସନ୍ଧ୍ୟାବେଳେ ଯଦି ତାକୁ ଚେରକୁ ଆମେ ପିଇବା, ତାହେଲେ ଆମର ଜଏଣ୍ଟ ପେନ୍ ବି ଭଲ ହୁଏ। କାହିଁକିନା ଜଏଣ୍ଟ ପେନ୍ କାହିଁକି ହୁଏ ନା ଆମର ହେଉଛି ପେଟର ଅଶୁଦ୍ଧି ପାଇଁ ପ୍ରାୟ ଜଏଣ୍ଟ ପେନ୍ ହୁଏ ବୋଲି ଯାହା ଡକ୍ଟରମାନେ କୁହନ୍ତି, ଆଉ ମୁଁ ବି ଯାହା ଟିକେ ଜାଣିଛି। ଆଉ ଜଏଣ୍ଟ ପେନ୍ଟା ପେଟର ପ୍ରୋବ୍ଲେମ୍ ପାଇଁ ହୁଏ। ତ ସେଥିପାଇଁ ଏକୁ ଆର ଚେର ପ୍ଲସ୍ ଶୁଣ୍ଠିକି ମିଶେଇକି ଯଦି ଆମେ ପାଣିରେ ଫୁଟେଇକି ପିଇବା, ତାର ଜଏଣ୍ଟ ପେନ୍ ଭଲ ହେବ। ଆଉ ଯେଉଁମାନଙ୍କର ଯେଉଁ ମାଇଗ୍ରେନ୍ ବା ଆମର ମୁଣ୍ଡ ବିନ୍ଧା ହୁଏ, କଣ୍ଟିନ୍ୟୁଅସଲି ମୁଣ୍ଡ ବିନ୍ଧା ହୁଏ, ତାକୁ କ'ଣ କରିବା ନା ଚାଉଳ ଧୁଆ ପାଣିରେ ଏଇ ଯେଉଁ ଚେରକୁ ବାଟିକି ଆମେ ଯଦି ମୁଣ୍ଡରେ ବି ଲଗେଇବା, ଏମିତି ମୁଣ୍ଡରେ ଲଗେଇଦେବା, ଆମର ମୁଣ୍ଡ ବିନ୍ଧା ଭଲ ହେଇଯାଏ, ଯେଉଁଟା ଆମେ ବି ଜାଣିଛୁ। ତାପରେ ଯେଉଁ ଘା ହୁଏ, ଯେଉଁଟା ପଡ଼ିଗଲେ, ଖଣ୍ଡିଆ ଖାବରା ହେଇଗଲେ, ଘା ହେଲେ, ତାର ପତ୍ରର ଏଇ ପଟ ନୁହଁ, ପତ୍ରର ଏଇ ପଟ ପଛ ପଟଟା, ଏଇ ପଛ ପଟକୁ କ'ଣ କରାଯାଏ ନା ତାକୁ ଲଗେଇଦେଲେ ସେ ଘାରେ ଶୀଘ୍ର ଶୁଖିଯାଏ। ଏଇଟା ପୁରା ତାର ମାଂସଟା ପୁଣି ଭରିଯାଏ, ବହୁତ ଶୀଘ୍ର ମାଂସଟା ବଢ଼ି ଭରିଯାଏ। ତାର ଆହୁରି ଗୋଟେ ବି ଭଲ କାରଣ ମାନେ ଗୁଣ ଅଛି ତାର ଯେ ଅଶ୍ୱଗନ୍ଧା ବିଧାରା, ଆକୁ ବିଧାରା ବୋଲି କୁହାଯାଏ ବା ଆମେ ଯେଉଁଟାକି ବୁଦ୍ଧ ତାରକା କହୁଛନ୍ତି। ଆର ଚେର, ଅଶ୍ୱଗନ୍ଧା ଚେର, ଶତାବର, ଆ ଦେହରେ ଘିଅ ଟିକେ, କ୍ଷୀର, ଚିନି ମିଶେଇକି ତାକୁ ଯଦି ଆମେ ଫୁଟେଇ ଦେଇକି ସକାଳ ସନ୍ଧ୍ୟାରେ ପିଇବା, ତାହେଲେ ଆମ ଶରୀରର ସ୍ମରଣ ମାନେ ଶରୀର ମାନେ ବୃଦ୍ଧି ହେବ, ସ୍ମରଣ ଶକ୍ତି ବଢ଼ିବ, ସବୁ ମାନେ ବଡ଼ିଟା ପୁରା ଫୁର୍ତ୍ତି ଆମକୁ ଲାଗିବ। ଯେ ବୁଦ୍ଧ ତାରକା ଗଛ ତ ଆମ ଏଇ ତଳୁ ଏମିତି ମାଡ଼ିକି ଯାଇ।